୫ ବର୍ଷରେ ସ୍କୁଲ ଓ କଲେଜରେ ୭୨ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ୨୦୨୦ରୁ ୨୦୨୫ ଯାଏଁ ରାଜ୍ୟର ସରକାରୀ ବେସରକାରୀ ସ୍କୁଲ ଓ କଲେଜରେ ୭୨ ଜଣ ଛାତ୍ରଛାତ୍ରୀ ଜୀବନ ହାରିଛନ୍ତି। ବିଧାନସଭାରେ ଏହି ତଥ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଏହି ଉତ୍ତର ରଖିଛନ୍ତି। ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବା ପଛର ବିଭିନ୍ନ କାରଣ ଉଲ୍ଲେଖ ରହିଛି। ମାନସିକ ଚାପ, ଅଭିଯୁକ୍ତଙ୍କ ଦ୍ୱାରା ନିର୍ଯାତନା, ମାନସିକ ସନ୍ତୁଳନ, ସ୍କୁଲ ହଷ୍ଟେଲରେ ଫୋନ୍ ବ୍ୟବହାରକୁ ମନା କରିବାରୁ ଜୀବନ ହାରୁଛନ୍ତି ଛାତ୍ରଛାତ୍ରୀ। ସେହିପରି ଏକାଡେମୀ ଷ୍ଟ୍ରେସ୍, ସାଙ୍ଗଙ୍କ ସହ ଭୁଲ ବୁଝାମଣା, ଘରୋଇ ମନୋମାଳିନ୍ୟ ସହ ପ୍ରେମ ବ୍ୟାପାର ଏବଂ ପରୀକ୍ଷାକୁ ନେଇ ଡିପ୍ରେସନ ଆତ୍ମହତ୍ୟାର କାରଣ ବୋଲି ଉତ୍ତରରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର କର, ସ୍ୱାଗତ ଓଟିଭିକୁ। ଡକ୍ଟର କର, ଯାହା ବିଧାନସଭାରେ ତଥ୍ୟ ରଖାଯାଇଛି ଏ ବଡ଼ ଉଦ୍ବେଗଜନକ, କାରଣ ୫ ବର୍ଷରେ ୭୨ ଜଣ ଛାତ୍ରଛାତ୍ରୀ ଜୀବନ ହାରିଛନ୍ତି। କିନ୍ତୁ ଏ କାରଣଗୁଡ଼ିକ ଯଦି ଆମେ ଦେଖିବା, ଆକୁ ଆପଣ କେମିତି ଦେଖୁଛନ୍ତି? ବିଭିନ୍ନ କାରଣ ଆ ଭିତରେ ରହିଛି।
ଆମ ରିସର୍ଚ୍ଚରୁ ଜଣାପଡିଛି, ଯୋଉମାନେ ଆତ୍ମହତ୍ୟା କରୁଛନ୍ତି ତାଙ୍କର ପ୍ରାୟ 50ରୁ 90% ଲୋକଙ୍କର କିଛି ନା କିଛି ଗୋଟେ ମାନସିକ ସମସ୍ୟା ରହିଛି। ଯେମିତି କି ମାନସିକ ଅବସାଦ, ମନ ଦୁଃଖ କରିବ, ଯୋଉଥିରେ କି କିଛି କାମ କରିବାକୁ ଇଚ୍ଛା ହବନି, ଅଳ୍ପ କାମ କଲେ ହାଲିଆ ଲାଗିବ କି ଯାହା ଭାବିବ ଯେ ମୋ ଜୀବନଟା ନଷ୍ଟ ହେଇଗଲା, ଭବିଷ୍ୟତରେ କିଛି ହବନି ଏବଂ ଏକା ଚୁପଚାପ ରହିବାକୁ ପସନ୍ଦ କରିବ। ତେଣୁକରି ଯେତେବେଳେ ଆମେ ମାନସିକ ଚାପ ତ ସେଇ ସବୁ ପିଲା ପଢୁଛନ୍ତି, କିନ୍ତୁ ଗୋଟେ ଗୋଟେ ପିଲା କାହିଁକି ଡିପ୍ରେସନ ପଢୁଛନ୍ତି, ମନ ଦୁଃଖ କରୁଛନ୍ତି? କାରଣ ଯେତିକି ସେମାନେ ଜଣେ ପ୍ରେସର ନେଇପାରିବ ତାଠୁ ଅଧିକା ତାକୁ ଆଚିଭମେଣ୍ଟ କରିବାକୁ ପଡୁଛି। ମନେକର ମୋର ଇଚ୍ଛା ଅଛି ଗୋଟେ କାର କିଣିବାକୁ, କିନ୍ତୁ ମୁଁ ବାଇକ୍ କିଣିବା ପାଇଁ ପଇସା ଅଛି, ମୋ ଉପରେ ପ୍ରେସର ପଡିଲା। ତେଣୁ ଯେତେ ମାନସିକ ଚାପ ପଡିବ, ତାଙ୍କ ମନରେ ଭାବନା ଗୋଟେ ନେଗେଟିଭ ଚିନ୍ତାଧାରା ଆସେ ଏବଂ ସେହିପରି
ତା ଭିତରେ ଏକ ଅତି ବିଡ଼ମ୍ବନାର ବିଷୟ ଆମେ କହିବା ଯେ ସ୍କୁଲ ହଷ୍ଟେଲରେ ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ଫୋନ ବ୍ୟାନ୍ ହେବାରୁ ଅନେକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। କଣ ମୋବାଇଲ ପାଇଁ ପିଲା ଆତ୍ମହତ୍ୟା କରିଦେଇ ପାରନ୍ତି?
ନିଶ୍ଚିତ ଭାବେ ସେଇଟା ହେଇପାରେ। କାହା ପାଇଁ କୋଉଟା ଇମ୍ପୋର୍ଟାଣ୍ଟ, ଆପଣ ଦେଖିଥିବେ ଗୋଟେ ଆଦି ମାନବ 3000 5000 ବର୍ଷ ପୂର୍ବରୁ ସେ ଗୋଟେ ପଥର ଧରିକି ସବୁବେଳେ ବୁଲୁଥିଲା। ସେଇ ପଥରରେ ନିଆଁ ବାହାର କରୁଥିଲା, ସେଇ ପଥରରେ ମଣିଷ ଅନ୍ୟ ଜୀବମାନଙ୍କୁ ହତ୍ୟା କରିକି ତା ଦେହରେ ଖାଉଥିଲା। ତାପରେ ଏବେକା ସେଇ ଯୋଉ ପଥର ଧରି ଆଦିମାନବ ବୁଲୁଥିଲା, ଏବେକାର ମଡର୍ନ ଯୁବକ ସମସ୍ତଙ୍କ ରହିଲା ଯେ ମୋବାଇଲ, ଅନ୍ୟମାନଙ୍କ ସାଙ୍ଗେ ବେଶୀ ସୋସିଆଲ ମିଡିଆରେ ଇଣ୍ଟରାକ୍ସନ ହବ। କାହିଁକିନା ଯାହା ଯେତେବେଳେ ଜଣେ ଗୋଟେ ମାନସିକ ଚାପରେ ଅଛି, କାହା ସାଙ୍ଗେ ଗୋଟେ ସେୟାର କରିଦେଲେ ତାର 50% ପ୍ରୋବ୍ଲେମ ସଲ୍ଭ ହେଇଯିବ। ତେଣୁ ଆମର ନିଜର ବନ୍ଧୁ ଫିଜିକାଲି ଫ୍ରେଣ୍ଡସିପ ହଉନି, ଲୋକମାନେ ବେଶୀ ବନ୍ଧୁତ୍ୱ କରୁଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ। ତେଣୁ କିଏ କାହାକୁ ସମୟ ଦେଇଥିବ, ଗୋଟେ ଗ୍ରୁପ ଥିବ, କଣ କଥାବାର୍ତ୍ତା ଚାଲିଛି, ସେଗୁଡା ସବୁ ମୁଖ୍ୟ କାରଣ ହେଇଥାଇପାରେ। ଯାହା ସାଙ୍ଗେ ତାକୁ ଲୋକମାନେ ଭାବୁଛନ୍ତି ଯେ ଏତେ ଛୋଟିଆ ଗୋଟେ ଚାପ ପଡିଲା, ମୋବାଇଲ ଇଏ ହେଲା ସେଠି ଏବଂ ସେ ଆତ୍ମହତ୍ୟା କଲା, ସେଠି ନୁହେଁ, ବହୁତ ଛୋଟ ଛୋଟ ଜିନିଷରୁ ମୁଣ୍ଡ
କେମିତି ଆମେ ଛାତ୍ରଛାତ୍ରୀଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବା ବା ଆତ୍ମହତ୍ୟାରୁ ସେମାନଙ୍କୁ, ଆତ୍ମହତ୍ୟା ଭଳି ମାନସିକତାରୁ ଆମେ ସେମାନଙ୍କୁ ଦୂରେଇ ରଖିପାରିବା, ଖାସ କରି ହଷ୍ଟେଲ ଗୁଡ଼ିକରେ? କାରଣ ହଷ୍ଟେଲରେ ଅଭିଭାବକ ନଥାନ୍ତି, ପିଲାମାନେ ସାଙ୍ଗସାଥୀଙ୍କ ସହିତ ରହୁଥାନ୍ତି, ତ ସେଠି ସେମାନଙ୍କର ମାନସିକ ଅବସ୍ଥା କେମିତି ଆମେ ବୁଝିବା?
ସିଏ ଭୟ ମଣିଷକୁ ଦୁର୍ବଳ କରିଦିଏ। ତେଣୁ ତାଙ୍କ ମନରେ, ପିଲାମାନଙ୍କ ମନରେ ଭୟ ଆସିଛି ଯେ ମୁଁ କିଛି କରିବି ନାହିଁ। ଏଠି ଦାୟିତ୍ୱ ହଉଛି ପାଖ ଯିଏ ଟିଚର ମାନେ ରହିଛନ୍ତି, ଘର ଲୋକଙ୍କର, ତା ଉପରେ ପ୍ରେସର ବେଶୀ ପକେଇବେନି। ଆଉ ତାକୁ ଆମେ କହିବା ଯେ ତୁ ତ ଏତିକି ଯାଏଁ ପଢିଛୁ, ଅନ୍ୟ ଲୋକ ପାଠ ପଢି ପାରୁନାହାନ୍ତି, ଏତିକି ମାର୍କ ରଖିଛୁ, ଆହୁରି ତୋ ତଳେ ଆହୁରି କେତେ ମାର୍କ ଅଛି। ତେଣୁ ନିଜକୁ ଅନ୍ୟ ପରିସ୍ଥିତିରେ ଯଦି ରଖିବା, ଏଇ ଯୋଉ ନେଗେଟିଭ ଚିନ୍ତାଧାରା ପଜିଟିଭ ଚିନ୍ତାଧାରାରେ ପରିବର୍ତ୍ତନ ଘଟିବ। ତା ଛଡା କହିବା ଭେଣ୍ଟିଲେସନ ବା ମନ ଭିତରେ ଯାହା ମାନସିକ ଚାପ ଅଛି ଯାଇକି କାହାକୁ ଗୋଟେ କହିଦିଏ। ଆମର ପ୍ରୋବ୍ଲେମ ହଉଛି ଏଇ ଲୋକଙ୍କ ପାଖରେ କାହାର ଶୁଣିବାକୁ ବି 2 ମିନିଟ ସମୟ ନାହିଁ। ସମସ୍ତେ କହିଲେ ସେଗୁଡା କୋଉ ସାଙ୍ଗ ହେଇଥିବେ, କହିବେ ସେଗୁଡା ମୁଣ୍ଡରୁ ପୁରାନା, ବେକାରିଆ କଥା, ମିଛ କଥା। ବହୁତ ଲୋକ ଜାଣିପାରନ୍ତିନି। କାରଣ ସୁଇସାଇଡ ଯୋଉମାନେ କରନ୍ତି, ଗୋଟେ ହଉଛି ଇମ୍ପଲସିଭ, ଆଉ ଗୋଟେ ହଉଛି ପ୍ଲାନିଂ କରିକି ବହୁତ ଅଧିକ ଜଣ କରନ୍ତି। ସେମାନେ ଆକୁ କଣ କରିବେ ନା ଗୋଟେ ଦଉଡି କିଣିକି ଆଣିବେ, ଘରେ ଦଉଡି କଣ ଦରକାର, କି ମୂଷା ମରା ବିଷ ଆଣିବେ, ମୂଷା ତ ଘରେ ନାହିଁ। ଏଇଟା ବହୁତ କିଛିଟା କ୍ଲୁ ଅଛି ଯେ ଅନ୍ୟ ଲୋକ ଜାଣିପାରିବେ।
ପ୍ଲାନ୍ ସୁଇସାଇଡ ଯେମିତି ଆପଣ କହୁଛନ୍ତି, ଆକୁ ବି ଚାହିଁଲେ ରୋକାଯାଇ ପାରିବ। ଖାସ କରି ସହପାଠୀ ହୁଅନ୍ତୁ, ହଷ୍ଟେଲରେ ଯେଉଁମାନେ ତାଙ୍କର ସାଙ୍ଗସାଥି ରହୁଛନ୍ତି, ସେମାନେ ବି ଜଣଙ୍କର ମେଣ୍ଟାଲିଟିକୁ ଷ୍ଟଡି କରି ତାକୁ ମୃତ୍ୟୁମୁଖରୁ ବଞ୍ଚେଇ ପାରିବେ। କିନ୍ତୁ ଇଏ ତଥ୍ୟ ବଡ଼ ଉଦ୍ବେଗଜନକ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ଡକ୍ଟର ସମ୍ରାଟ କରଙ୍କ ସହ ଅଧିକ ଆଲୋଚନା।